Welcome to ଓଡିଆ ବାଇକର୍, this is your own Arpit Barjana. ଆଉ ଆଜି ସକାଳଟା ଆମର ଷ୍ଟାର୍ଟ ହେଉଛି ଆମେ ଯେଉଁ ହୋଟେଲ ରହିଥିଲୁ ବୁଡି ଇଣ୍ଟରନ୍ୟାସନାଲରେ। ଆଉ ସକାଳୁ ସକାଳୁ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବାଇକର୍ସ ପାଇଁ ଆସିଯାଇଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଏମାନେ ମୋତେ କାଲି ରାତିରେ ଦେଖା ହେଇଥିଲେ। ଏଇଠି ସବୁ ବାଇକ୍ସ ରହିଲା ତାଙ୍କର, KTM adventure, ଥଣ୍ଡରବାର୍ଡ, ତାପରେ ଏକଡ଼େ ଆମର ନିଞ୍ଜା 1000, ତାପରେ ହିମାଲୟାନ ଗୋଟେ ଅଛି, ତାପରେ ଇଣ୍ଟରସେପ୍ଟର ବି ଗୋଟେ ଅଛି। ଆମେ ଅବଶ୍ୟ କାରରେ ରାଇଡ୍ ଆସିଛୁ, କିନ୍ତୁ ବାଇକର୍ସ ଯାହା ହେଲେ ବି ରୋଡରେ ଦେଖା ହେବେ।
ଏଇ ଯୋଉ ରୋଡଟା ହେଇଛି ଏଥିରୁ ଟିକେ ପେଲଗରିନ୍ ଫାଲକନ୍ ନହେଲେ ହବନି।
ବୁସା। ଦେଖୁଛ ତ, ଇଏ ଆମର ବୁସା ଫ୍ୟାନ୍। ଆମର ନୂଆ ବୁସା କିଣିଲା ପରେ ଏଇ ରାସ୍ତାକୁ ଚଲେଇବା, ରାସ୍ତାରେ ଚଲେଇବା ପାଇଁ କେତେ ଇଚ୍ଛା ଅଛି ୟାଙ୍କର। ଆଉ ଏଇଠି ରହିଲା ସବୁ ଆମ ଗାଡ଼ି, ଯାହା ଦେଖିପାରୁଛନ୍ତି, ଭର୍ନା, XUV, Creta ଆଉ ଫର୍ଚୁନର। ଟୋଟାଲ ସମସ୍ତେ ଏବେ ଏଇ ଗାଡ଼ିରେ ଏବେ ଲୋଡ୍ ହେଇକି ଆଗକୁ ବାହାରି ଯିବୁ। ବଟ୍ ତା ପୂର୍ବରୁ ଏବେ ଯିବା, ଟିକେ ବ୍ରେକଫାଷ୍ଟ କରିଦେବା। ଏବେ ଏଇଠି ଯାହା ଦେଖୁଛନ୍ତି, ଆମର ଭାଇ ଭାଉଜମାନେ ସବୁ ଖାଇବାକୁ ବସି ପଡ଼ିଛନ୍ତି। ଆଉ ସକାଳ ବ୍ରେକଫାଷ୍ଟ ଆସିଯାଇଛି ଆମର ପୁରୀ, ତାପରେ ଉପମା। ଏଇଠି ଆମ ପ୍ଲେଟ୍ ଆସିଗଲା, ଉପମା ଆଉ ଘୁଗୁନି। ଆଉ ଗୋଟେ ପିଲା ଦେଖ, ତା ନୂଆ ଖୁଡ଼ି ସହିତ ସେ ଟୋଟାଲ 24/7 ରହୁଛି, ପୁରା ଛାଡ଼ୁନାହିଁ ତାକୁ। ମୁଁ ବସିଥିଲି, ମୋତେ ଉଠେଇକି ସିଏ ବସିଲାଣି। ଖାଇବୁ ଯଦି ଖା, ଖାଲିଟାରେ କାହିଁ ବଇଛୁ? ଖାଇବୁନି? ଏଟା କାହା ଚଷମା ପିନ୍ଧୁଛୁ? ମାମା ଚଷମା। ଏ ହେ, ହେଇରେ, ଏଇଟା କିଏ ରେ? ସୁପରମ୍ୟାନଟା ଏରେ। ଏଇଟା କିଏ କି? ଏଇଟା କିଏ କି? ମୋ ସବୁଠୁ ଛୋଟ ପୁତୁରା ଦଣ୍ଡା ବାଳୁଙ୍ଗା। ହସ।
ହସିଦେଲି।
ବାବା। ଆମେ ଯୋଉ ହୋଟେଲ ରହିଥିଲୁ, ହୋଟେଲ ଆଗର ଭ୍ୟୁଟା ଦେଖନ୍ତୁ। ପାହାଡ଼ ସବୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ଜିରାଙ୍ଗ ଏରିଆର, ଚନ୍ଦ୍ରଗିରି ଏରିଆର ପାହାଡ଼ ସବୁ।
ମୁଁ ତମକୁ କଣ କହିଥିଲି?
କଣ କହିଥିଲି?
ଏଇଟା ମୋ ହାତକୁ ଆସିବ।
କଣ ପାଇଁ ତମ ହାତକୁ କାହିଁକି ଯିବ? ସେତିକି ଉତ୍ତର ଦିଅ ଆଗ।
କାହିଁକି ମୁଁ ଆଜି ସୁଟିଂ କରିବି।
ସୁଟିଂ କରି ତମ କଥା କଣ କହିବ କୁହ ମତେ, କଥା କଣ କହିବ ସୁଟିଂ କଲେ?
ଚମ୍ପକ ଦାଦା ଭଲ ନୁହଁ।
ହେ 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 ହେ, ଏଇରେ, ଏଇଟା କିଏ ରେ? ଏ ଏଇରେ, ଏ ପିଲାଟାକୁ ଇଏ ନେଇଯିବ, ମତେ ଇଏ ନେଇଯିବ। ମାନେ ଆମ ହୋଟେଲକୁ ଆମେ ବାଏ ବାଏ କରି ବାହାରିଲୁ ଆଗକୁ। ଆଉ ଆଜିକାର ପ୍ଲାନରେ ଟିକେ ଚେଞ୍ଜେସ୍ ହେଇଛି। ଅଫ୍ ଥିଲେ ତ ଶୁଣା ହେଇଯିବନି ଭାଇ। ତ ଆଜିକାର ପ୍ଲାନରେ ଟିକେ ଚେଞ୍ଜେସ୍ ହେଇଛି। ଆମର ମହେନ୍ଦ୍ରଗିରି ଯିବାର ଥିଲା। ଯେହେତୁ ମୋ ବାହାଘରକୁ ବର୍ଷେ ହେଇନି, ତ ମୁଁ ଶିବ ମନ୍ଦିର ଫାଷ୍ଟ ଯିବିନି। ଆଉ ମହେନ୍ଦ୍ରଗିରି ସାରା ଶିବଲିଙ୍ଗ ଅଛି, ଆଉ ତା ସହିତ ଆମ ଘରେ ଯୋଉ ସାଇଜର ସବୁ ଲୋକ ଅଛନ୍ତି, ତ ମହେନ୍ଦ୍ରଗିରି ପାହାଡ଼ ଉପରକୁ ଚାଲିକି ଯିବାଟା ବି ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ।
4XL, 5XL।
ତ ପ୍ରୋବ୍ଲେମ ହବ। ତ ସେଥିପାଇଁ ଆମର ପ୍ଲାନ୍ ଚେଞ୍ଜ ହେଇକି ଆମେ ଯିବୁ ଏବେ ଗଣ୍ଡାହାତୀ। ମାନେ ଆମେ ହୋଟେଲରୁ ବାହାରିଲୁ, ଡାଇରେକ୍ଟ ଯିବୁ ଗଣ୍ଡାହାତୀ। ଆଉ ରାସ୍ତାରେ ଯାହା ଭଲ ଭଲ ଜିନିଷ ଦେଖିବୁ, ଆପଣମାନେ ଧୀରେ ଧୀରେ ଆଗକୁ ଜାଣିବାକୁ ପାଇବେ। ଆଉ ଭାଇମାନେ, ଏବେ ଆମେ ଗୋଟେ ପ୍ରୋବ୍ଲେମରେ ଫସିଛୁ। ମାନେ ଲାଷ୍ଟ 30 କିଲୋମିଟର ହେଲାଣି ଫସିକି ଅଛୁ। କ'ଣ ସେ ପ୍ରୋବ୍ଲେମଟା ଆମର? ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ଥିଲୁ, ସେ ହୋଟେଲରୁ ଗଣ୍ଡାହାତୀ ଆଉ ମହେନ୍ଦ୍ରଗିରି ଦୁଇଟା ବାଟ ଅଛି। ଗୋଟେ ହେଉଛି ପୁରୁଣା ରୁଟ୍, ଯେଉଁଟାକି ଗାଁ ଭିତରମାନଙ୍କ ଦେଇକି ଯାଉଛି। ଆଉ ଗୋଟେ ରୁଟ୍ ଯେଉଁଟାକି ଗାଁ ବାହାରେ, ଯେଉଁଟାକି ନୂଆ ହେଇଛି ଆଉ ବହୁତ ସୁନ୍ଦର ରାସ୍ତା, ଯେଉଁଟାରେ ସିନେମେଟିକ୍ସ ଏବେ ଆପଣମାନେ ମାନେ ଦେଖି ଦେଖି ଆସୁଥିଲେ, ସେଇ ରାସ୍ତାରେ ଆମେ ଏବେ ଯାଉଛୁ। କିନ୍ତୁ ଯେଉଁ ଗାଁ ରାସ୍ତାଟା, ଯେଉଁଟା ପୁରୁଣା ରାସ୍ତା, ଯେଉଁଟାକି ଆଜିକା ଟାଇମ୍ରେ ବି ଗୁଗୁଲ ମ୍ୟାପ୍ରେ ଆଭେଲେବୁଲ୍ ଅଛି, ସେଇ ମ୍ୟାପ୍ରେ ଆମର ରେସ୍ ତିନିଟା ଗାଡ଼ି ପଳେଇଛି। ୱାକି ଟକି ଅଛି, କିନ୍ତୁ ଆମର ଯେହେତୁ ରୁଟ୍ ଦୁଇଟା ଅଲଗା ଡିଭାଇଡ୍ ହେଇଯାଇଛି, ତ ଡିଷ୍ଟାନ୍ସ ଅଧିକ ହେଇଗଲା ଯେମିତି ଆମେ ଆଉ ଜାଣିପାରିଲୁନି। ତାପରେ ନେଟୱାର୍କ ନଥିଲା ମୋବାଇଲରେ। ଯେତେବେଳେ ନେଟୱାର୍କ ଆସିଲା, ଆମେ ଜାଣିବାକୁ ପାଇଲୁ କି ଆମେ ଅଲଗା ରାସ୍ତାରେ ଆସୁଛୁ ଆଉ ତିନିଟା ଗାଡ଼ି ଅଲଗା ରାସ୍ତାରେ ଆସୁଛନ୍ତି। ତଥାପି ଡେଷ୍ଟିନେସନ୍ ହଉ ସମସ୍ତଙ୍କର ଗୋଟେ। ଆଉ ଫାଇନାଲି ଭାଇମାନେ, ଆମେ ଆସିକି ଗଣ୍ଡାହାତୀ ୱାଟରଫଲ୍ରେ ଏବେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମ ସବୁ ଫ୍ୟାମିଲି ମେମ୍ବର ପୁଣି ଏକାଠି ହେଇଯାଇଛନ୍ତି। ସବୁ ଏଇଠି ଆସିକି ପହଞ୍ଚି ଯାଇଛନ୍ତି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବାରେ ଲାଗିଗଲେଣି।
ଏ ସବୁ ଯାଇଛି।
ତୁ କୋଉଠିକି ଆଇଛୁ କିରେ? ଆଇସ୍କ୍ରିମ୍ ଖାଇବାକୁ ଆଇଛୁ?
ସେ କହୁଛି ତମେ ଚମ୍ପା ଗାଡ଼ିରେ ବସିବ।
ହେଁ, ତମେ ବସିବ ଚମ୍ପା ଗାଡ଼ିରେ?
ଚମ୍ପା କି?
ଚମ୍ପା କିଏ? ଚମ୍ପା କିଏ? ହାଇ। ଆଉ ଗଣ୍ଡାହାତୀ ୱାଟରଫଲ୍ର ଗୋଟେ ଜିନିଷ ମୁଁ ଦେଖିଲି, ଯାହା ସେ ପୋଲିସ ସାର୍ ବି କହିଲେ, ତମେ ପାର୍କିଂ କରିବ, ପାର୍କିଂ ପାଖରେ ହିଁ ପୁରା ୱାଟରଫଲ୍ଟା। ଏଇଟା ରହିଲା ଗଣ୍ଡାହାତୀ ୱାଟରଫଲ୍ର ଏଣ୍ଟ୍ରାନ୍ସ, ଆଉ ଏଇଠି ହିଁ ତଳେ ହେଉଛି ୱାଟରଫଲ୍। ଆରେ ଆଇସ୍କ୍ରିମଟା ତମେ
ଧର ଏଇଟା।
ଏଇଟା ଧରିବ, ଚାଲ।
ଧର ଏଇଟା, ତମେ ମୋ ହାତରେ ଧରିଲ, ତମେ ମୋ ହାତ ଧର, ଆସ ଯିବା। ଆରେ କି କଥା ନା, କି କଥା?
ନା ମ ମୋର।
ଦି ଜଣ ଭିତରେ ପଶି ଯାଉଛ।
ହଁ ବା,
ଆଉ କଣ୍ଟା ହେଇକି ଠିଆ ହଉଛ।
ଆସ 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 ଆସ।
କହୁଛି ଯେମିତି ଦେଖିଥିଲା, କହୁଛି ତମେ ଆମ ଘରେ ରହିବ।
ଆରେ କି କଥା, ସେ ଟୋଟାଲି ତା ପାଖ ଛାଡୁନି।
ତମେ
ଆଉ ଏଇଠି ଯାହା ଦେଖିପାରୁଛନ୍ତି ଆପଣମାନେ, ଛୋଟ ଛୁଆଙ୍କ ପାଇଁ ଆକ୍ଟିଭିଟିସ୍ ପାଇଁ ବି ବହୁତ ସାରା ଜିନିଷ ଅଛି। ଆମ ଛୁଆମାନେ ଆସିଛନ୍ତି ଯେହେତୁ, ତାଙ୍କ ପାଇଁ ଏଇ ଜାଗାଟା ଟିକେ ଭଲ ଲାଗିବ। ଆଉ ଏଇଠି ଯାହା ଦେଖୁଛନ୍ତି ଆପଣମାନେ, ଗଣ୍ଡାହାତୀ ୱାଟରଫଲ୍। ଆଉ ଭାଇମାନେ, ଏବେ ଆମର ଗଣ୍ଡାହାତୀ ବୁଲିବା ସରିଲା। ଆଉ ଏବେ ଆମେ ଯେତେବେଳେ ଗାଡ଼ିରେ ଆସିକି ଏସି ଅନ୍ କଲୁ, ଭାଇ ଏସିର ଟେମ୍ପରେଚରଟା ଖାଲି ଦେଖିଦିଅନ୍ତୁ। ମାନେ ଆଉ ଟେମ୍ପରେଚର 46 ଡିଗ୍ରୀ ଦେଖାଉଛି। ମାନେ ବାହାର ଟେମ୍ପରେଚରଟା ଭାଇ ଅଛି 46 ଡିଗ୍ରୀ। ଆଉ ଆମେ ଯେତେବେଳେ ଆସି ଗାଡ଼ିରେ ବସିଲୁ ଭାଇ, ଯୋଉ ଗରମ, ପୁରା ନିଆଁ ହୁଳା ବାହାରୁଥିଲା ଗାଡ଼ିରୁ।
କିନ୍ତୁ ଆମେ ଯାହା ଦେଖିଛୁ ତମେ ସେଟା ଦେଖିନ।
ଆଜି ଇଏ ମତେ ଛାଡିକି ପଳେଇ ଆସିଥିଲେ, ମୁଁ ଆଉ ଗୋଟେ ଗାଡିରେ ପଛରେ ଆସିଲି ଲିଫ୍ଟ ମାଗିକି।
ମାନେ ଯୋଉଟା କିଛି ସମୟ ପୂର୍ବରୁ ତମକୁ କହିଲି ମୁଁ, ଅଲରେଡି ପିଲାମାନେ ଜାଣିସାରିଛନ୍ତି।
ଓ, କହିଦେଇଛ?
ହଁ,
ଓହୋ, ମତେ ଲାଗିଲା କହିନଥିବ, ତମେ ଖୁସିରେ ଥିଲ ନା ମୁଁ ନଥିଲି ବୋଲି।
ନା ନା,
ନାଇଁ, ମୁଁ ବା କହିଲି ତମେ ସେ ଥରେ ବେହୋସ ହେଇଥିଲ ବୋଲି।
କାନ୍ଦି କାନ୍ଦି ବେହୋସ ହେଇଯାଇଥିଲ।
ଆଉ
ମତେ ଗୋଟେ କଥା କହିଲ, ତମ ପାଇଁ ଏ ସାର୍ଟଟା କିଏ ଚଏସ୍ କରିଥିଲା?
ତମେ
ଭଲ ଲାଗୁନି?
ଗୋଆ ଗୋଆ ଫିଲ୍ ହଉଛି ଆଉ।
ଆରେ ଭରନା ସିଧା।
ମାଉଣ୍ଟେନରେ ତମକୁ ମାଉଣ୍ଟେନରେ ତମକୁ ବିଚ୍ ବାଲା ଫିଲିଂ ଦିଆ ହଉଛି ନା?
ହଁ, ବାସ୍ ବାସ୍। ଆଉ ଆମ ପରିବେଶ ଆମରି ହାତେ, ପରିବେଶର ସୁରକ୍ଷା କରନ୍ତୁ। ଆଉ ଭାଇମାନେ, ଯଦି ଆପଣମାନଙ୍କ ଭିତରୁ କିଏ ବି ମହେନ୍ଦ୍ରଗିରି, ଗଣ୍ଡାହାତୀ ଆଉ ଏଇ ଲାଇନରେ ଆଖପାଖ ୱାଟରଫଲ୍ସ ବୁଲିବାକୁ ଆସୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଏବେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବାକୁ ଚାହୁଁଛି। ଆଇଦର ଆପଣ ନିଜ ଖାଇବା ନିଜ ସହିତ ଆଣିକି ଆସନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନହେଲେ ଆଖପାଖରେ ତମକୁ ଖାଇବା ମିଳିବନି। ମହେନ୍ଦ୍ରଗିରି, ଗଣ୍ଡାହାତୀ ଆଖପାଖ ଏରିଆରେ କୋଉଠି ଖାଇବା ନାହିଁ। ଗୋଟେ ରେଷ୍ଟୁରାଣ୍ଟ ତମକୁ ମିଳିବ, ଯୋଉଟାକି ମହେନ୍ଦ୍ରଗିରିରୁ ନିୟର ଆବାଉଟ୍ 12 କିଲୋମିଟର ଆଗକୁ ଅଛି, ଯୋଉଟାର ନାଁ ହେଉଛି ଗାରାବନ୍ଧ। ଏଇ ଗାରାବନ୍ଧରେ ଗୋଟିଏ ମାତ୍ର ରେଷ୍ଟୁରାଣ୍ଟ ଅଛି, ଯୋଉଠିକି ସବୁ ଭେରାଇଟିର ଖାଇବା ମିଳିବ, କିନ୍ତୁ ଏସି ମିଳିବନି। ଆମର ହୋଲ୍ ଫ୍ୟାମିଲି ଏବେ ଆସିଯାଇଛନ୍ତି, ଦେଖୁଛନ୍ତି ଏବେ ସବୁ ଗାଡ଼ି ଉପରେ ଲାଗିଯାଇଛି। ଆମେ ମହେନ୍ଦ୍ରଗିରି ପାହାଡ଼ ଚଢ଼ିବା ପୂର୍ବରୁ ଏଇ ହୋଟେଲକୁ ଆସିଛୁ, ଯୋଉଠିକି ଆମକୁ ଏକ୍ସଟ୍ରା ପଡ଼ିଲା ଆମକୁ 30 କିଲୋମିଟର ବୁଲିକି ଆମେ ଆସିଲୁ। ଏଇଠି ଖାଇକି ଏବେ ପୁଣି ଆଉଥରେ ରିଟର୍ନ ହେଇକି ଯିବୁ ମହେନ୍ଦ୍ରଗିରି। ଏକ୍ସଟ୍ରା ଆହୁରି 15 କିଲୋମିଟର ଚଢ଼ିବୁ ଉପରକୁ। ପାହାଡ଼ ଚଢ଼ିବା ପୂର୍ବରୁ ପେଟଟା ପୁରା ହେବା ଦରକାର, ସେଥିପାଇଁ ଆମେ ଭାବିଲୁ ଏକ୍ସଟ୍ରା 30 କିଲୋମିଟର ଆମେ ବୁଲିଯିବା ପଛେ, କିନ୍ତୁ ପେଟଟା ପୁରା ଫୁଲ୍ ଥିଲେ ମନ ଶାନ୍ତିରେ ଆମେ ପାହାଡ଼ ଉପରକୁ ଚଢ଼ିପାରିବା, ଆରାମସେ ବୁଲିପାରିବା, ତାପରେ ଆଗକୁ ବାହାରି ପାରିବା। ହଉ ଭାଇମାନେ, ଏବେ ଯାଉଛୁ ଆମେ ଖାଇଦେବା ପାଇଁ ଆମ ଫୁଲ୍ ଫ୍ୟାମିଲି ସହିତ। ଆପଣମାନେ ଭ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। ଭାଇମାନେ, ଏଇଠି ଆପଣମାନେ ଆଉ ଗୋଟେ ଭ୍ୟୁ ଦେଖିପାରୁଥିବେ। 360 ପଛପଟେ ଅଛି ଆମର। ଆଉ ଆଗପଟେ ଦେଖ ଭାଇମାନେ, କେମିତି କ୍ଲାଉଡ୍ସ, ମାନେ ଏଇଟା ବର୍ଷା ପାଣିଟା ଯୋଉ ଦେଖୁଛନ୍ତି ଏଇଠି ପଡ଼ିଛି, ଏଇଟା କ୍ଲାଉଡ୍ସ ବାଲା ବର୍ଷା।
ଭାଇ, ଗ୍ୟାଙ୍ଗଟକ୍ ବି ସେମିତି ବି ତା ଟାଇମ୍ରେ ଏଇ ଟାଇପ୍ର ଥିବ।
ହଁ, ଡେଭଲପମେଣ୍ଟ।
ଗଭର୍ଣ୍ଣମେଣ୍ଟ ତାଙ୍କର ଚାହିଁଲା, ଡେଭଲପମେଣ୍ଟ ହେଲା। ଏଠି ବି ଯଦି ଗୋଟେ ଜନବସତି କରାଯିବ, ହାଉସିଂ କମ୍ପ୍ଲେକ୍ସ କରାଯିବ, ଇଣ୍ଡଷ୍ଟ୍ରି କିଛି କରାଯିବ।
ହଁ, କିଛି ନାହିଁ, ରାସ୍ତା ଭଲ କର, ରାସ୍ତା ମଝିରେ ମଝିରେ ଲୋକଙ୍କ ସପୋର୍ଟ ପାଇଁ ହେଲ୍ପଲାଇନ୍ ଜାଗା ରଖ, ସେତିକିରେ ଜାଗା ଡେଭଲପ ହେଇଯିବ।
ହଁ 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 ରାସ୍ତା ରୋଡ ଚିକଣ ହେଲେ କେତେ କଥା, ଟୁରିଜିମ ବଢିଲେ ଲୋକ ଚାହିଁବେ ଆମେ ରହିବା ପାଇଁ।
ଆଉ ରାସ୍ତା କିନ୍ତୁ ବହୁତ ମାତ୍ରାରେ ଖରାପ ଅଛି ମହେନ୍ଦ୍ରଗିରି।
ବହୁତ ଖରାପ ଅଛି, ରାଇଟ୍।
ଆମ ଭର୍ନା ଆସିଛି।
ଆଉ Mahendra is one of the best highest peak of Odisha.
ହଁ, ମାନେ ସିନିକ୍ ଭ୍ୟୁ।
Koraput ପରେ, କୋରାପୁଟ ତ ଖାଲି ଦେଓମାଳିଟା ଟପ୍, କିନ୍ତୁ ଆର ଟୋଟାଲ ସିନିକ୍ ଭ୍ୟୁଟା ଅଧିକ କୋରାପୁଟ ଅପେକ୍ଷା।
ହଁ ହଁ। ଭାଇ, ବୋଲବମ୍ କୋଉଠିକି ଆସିଥିଲ? ମହେନ୍ଦ୍ରଗିରି ବାବା ପାଖକୁ। ପାଣି କୋଉଠି ଉଠେଇଲ? ଏ ତଳୁ? ଠିକ ଠିକ। ହର ହର ମହାଦେବ।
ଏ ମୁଁ ଏଇଠି ପଢିବି।
ଆଉ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ପାହାଡ଼ ଉପରେ। ଆଉ ଲାଷ୍ଟ ମହେନ୍ଦ୍ରଗିରି ଭ୍ଲଗ୍ରେ ଆପଣମାନେ ଦେଖିଥିବେ ମୁଁ ଯୋଉଠି କ୍ୟାମ୍ପିଂ କରିଥିଲି, ଏବେ ମୁଁ ଆକୁରେଟ୍ ସେଇ ଜାଗାରେ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ଆମେ ଲାଷ୍ଟ ଟାଇମ୍ କ୍ୟାମ୍ପିଂ କରିଥିଲୁ। ଆଉ ଏଇଠି ଏବେ ଆମର ପରିବାର ଫୁଲ୍ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଭାଇମାନେ, ଏବେ ଆପଣମାନେ ଦେଖନ୍ତୁ କୋଉ ରେଟ୍ରେ କୁହୁଡ଼ି ମାଡ଼ି ଆସିଲାଣି। ଆଉ ଏକଡ଼ା ମ୍ୟାଡ଼ାମ୍ ଆମର ରିଲ୍ ବନେଇବାରେ ବ୍ୟସ୍ତ, ମୋ ହାତକୁ ନେଇକି ଜବରଦସ୍ତି ସେ ଧରିଛନ୍ତି। ତାପରେ ଏଠି ଆମର ଛୁଆମାନେ ଦେଖନ୍ତୁ ସବୁ ବସିକି ଫଟୋ ସୁଟ୍ କରୁଛନ୍ତି। ଗାଈ ବି ତାଙ୍କ ସହିତ ପଳେଇ ଆସିଲାଣି ଫଟୋ ସୁଟ୍ କରିବା ପାଇଁ। ମନେ ମନେ ଭାବୁଥିବ ଗାଈ ଏ କ'ଣ ଏମିତି ହଉଛନ୍ତି ଆସିକି। ନା ନା, ଗାଈ ଏମିତି ଜମା ହଉନଥିବ। କ'ଣ ପାଇଁ କହିଲ? Because ଗାଈ ଏମିତିଆ ସିନ୍ ରେଗୁଲାର ଦେଖୁଥିବ। ମୁଁ ଏକୁଟିଆ ଆସିଥିଲି ମହେନ୍ଦ୍ରଗିରି, ତମକୁ ନେଇକି ଆସିଲି, କେମିତି ଲାଗିଲା?
ହୁଁ। ମତେ ବହୁତ ହି ବଢିଆ ଲାଗିଲା। ଏଇନା ଫିଲହାଲ ତ ଆମେ କ୍ଲାଉଡ୍ସରେ ଅଛେ। ଯଦି ତମେ ଟିକେ ଷ୍ଟେବଲ୍ କରିବ, ତାହେଲେ ଜଣା ପଡ଼ିବ କେମିତି କ୍ଲାଉଡ୍ସର ଯୋଉ ମାନେ ଧୂଆଁ ଗୁଡ଼ା ସବୁ କେମିତି ଯାଉଛି।
ମୁଭ୍ କରୁଛି ନା?
ହଁ, ମୁଭ୍ କରୁଛି ପୁରା।
ହଁ, ରହିଥାଏ। ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ପଚାରିଦବା କେମିତି ଲାଗିଲା। ସମସ୍ତେ ଦେଖୁଛ, ଫଟୋ ସୁଟ୍ କରିବାରେ ବ୍ୟସ୍ତ। ବିଶ୍ୱାସ କର,
ମାନେ ପୁରା ଥଣ୍ଡା ଲାଗୁଛି।
ତମେ ଏବେ ଭ୍ଲଗ, ତମ ଭ୍ଲଗ କରିବା ଟାଇମଟା, ମହେନ୍ଦ୍ରଗିରି ଭ୍ଲଗଟା ତମେ କରିଥାନ୍ତ କହୁଥିଲ ବା।
ଏ ଶୁଣ,
କିନ୍ତୁ କଥା କହିବ, ଭଲ ଭଲ କଥା କହିବ, ଖରାପ କଥା କହିବନି କାହାକୁ।
ଆମେ ଗୋଟେ ରିଲ୍, ଶୁଣ ଟିକେ, ଆମେ ଗୋଟେ ରିଲ୍ କରିବା, ଏମିତି ହାତ ଧରିକି ଏମିତି ଚାଲିକି ଯାଉଥିବା, ଦେଖିବା ଟିକେ
Please, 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 please.
ଆଉ ମୁଁ ଏଇଠି ବୁଲିଲା ଭିତରେ ଆପଣମାନେ ଡ୍ରୋନ୍ ସଟ୍ଟା ଏନ୍ଜୟ କରିଦିଅନ୍ତୁ।
ଏଇଠି ଗୋଟେ ଫାଙ୍କା
ଭାଉଜ ଦେଇଦିଅ, ଭାଉଜ ଦେଇଦିଅ। ଆଉ ବସୁନ। ଆରେ କି କଥା, ଏ ଦେଖୁନ, ଇଏ ବି ପୁଅ ଭଳିଆ ହେଲାଣି। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଆମ ଡିନର ଟେବୁଲରେ, ଯୋଉଟାକି ହଉଛି ଓମ୍ ବାବାଜୀ ଢାବା। ଆଉ ଏଇଠି ଆସିକି ପହଞ୍ଚିକି ଆମର ଅର୍ଡର ହେଇଗଲାଣି ମସଲା ପାମ୍ପଡ଼। ଆଉ ସମସ୍ତେ ଆମର ଚର୍ବଣଂ କରିବା ଷ୍ଟାର୍ଟ ହେଇଗଲେଣି।
କାଣ୍ଡ ହେଇଛି।
ହଁ, ଆଣ୍ଟି ଓଡିଆ ବାଇକର୍, କଣ କରୁଛ ତମେ?
କିଛି କରିନି,
କିଛି ନାହିଁ।
ସତ କୁହ।
କିଛି କରିନି ବି।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ନା, ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ।
ସେଇ ଟାଇମରେ ହେଇଯାଏ ଭୁଲ। ଆଉ ଯାହା ଦେଖୁଛନ୍ତି, ଏଇଠି ମୋର ଆସିଯାଇ ଚିଲି ପନିର। ଆଉ ବାକି ସମସ୍ତଙ୍କର ଭାଇ, ସମସ୍ତଙ୍କର ଆଇଁଷ ଦେଖୁଛ ତ, ଏକା ତମ ଭାଇ କେବଳ ସାଧା ଖାଉଛି, ଆଉ ସବୁ ଆଇଁଷ।
ଭାଇ ସାଧା ଖାଇ ତ ନା ପକେଇଦେଲା ଆଜି ଆଉ।
ଶ୍ରାବଣ ମାସ ପାଇଁ ମୁଁ ଆଇଁଷ ଖାଉନି। ଆଉ ମୋ ସାଇଡରେ ମତେ କେବଳ ଛାଡ଼ିକି ଆଉ ସମସ୍ତେ ଆଇଁଷ ଖାଉଛନ୍ତି।
କୋଉଠି? ମୁଁ ବି ତ ଆଇଁଷ ଖାଉନି। ମୁଁ ବି ତ ଏଠି ଦେଖ ପନିର ଖାଇଲି।
ଆରେ ସକାଳେ ବିରିୟାନୀ ଖାଇଛି,
ନା, ପୁରା ଭେଜ ଥିଲା।
ସକାଳେ ବିରିୟାନୀ ଖାଇକି ଏବେ କହୁଛି
ସେ ଚିକେନ ଖାଲି ଘାସ ଖାଇଛି ଆଉ ଗହମ ଖାଇଛି।
ବାସ୍ ବାସ୍। ଦେଖୁଛ, ଚିକେନ ଯୋଉ ଚିକେନ ଘାସ ଖାଇକି ଆଇଛି, ସେ ଚିକେନଟା ଭେଜ ଚିକେନ। ଆଉ ଭାଇମାନେ ଦେଖୁଛନ୍ତି, ତମ ଭାଉଜଙ୍କର ଏଇଠି ଆସିଯାଇଛି ମଟନ। ଏଇ କଣ ଖାଇଛି ସେ ମଟନ?
ଭେଜିଟେରିଆନ ମଟନ। ସେ ଘାସ ଖାଇଛି।
ଘାସ ଖାଇଛି ବୋଲି ମଟନଟା, ସିଏ ହଉଛି ଭେଜିଟେରିଆନ ମଟନ। ଆଉ
ନାଇଁ, ପିଆଜ ପଡିନି।
ପିଆଜ ପଡିନି, ପିଆଜ ରସୁଣ, ବିନା ପିଆଜ ରସୁଣ ମଟନଟା କି?
ହଁ,
ଆଁ,
ନାଇଁ, ଏଇଟା ହଉଛି ବିନା ପିଆଜ ରସୁଣ ଚିକେନ ଧୁଆ ହେଇକି ତିଆରି ହେଇଛି, ମାନେ ସାଧା।
ସାଧା।
ଚିକେନ ଧୁଆ ହେଇକି ତିଆରି।
ଗାଧେଇ ଦେଇକିନା ଖାଇଲେ।
ତମର କଣଟା ଏଇଟା?
ମୋର ଏଇଟା ମାନେ କଣ କହିଲ, ଭେଜ।
ଭେଜ ଅଣ୍ଡା। ହଁ, ସିଏ ତ କୁକୁଡ଼ା ହେଇନଥିଲା ଆଉ ଅଣ୍ଡା ଆଉ ଭେଜ ଆଉ।
Chilli chicken.
ସେଟା ଭେଜ ଚିଲି ଚିକେନ, ସିଏ ବି ଗୋଟେ ଦେଇଦେଲା ଭେଜ ଚିଲି ଚିକେନ।
ତାପରେ ଅଣ୍ଡାକୁ ବି ଫଳ କୁହାଯାଏ ନା?
ରୁଟି ଦବ ନା ପ୍ଲେଟ୍ ଖାଇବା ଲଗେଇକି? ରୁଟି ଦବ ନା ପ୍ଲେଟ୍ ଲଗେଇ ଖାଇବା?
ଅଣ୍ଡାକୁ ବି ଫଳ କୁହାଯାଏ କଣ?
ରୁଟି ଦବ ନା ପ୍ଲେଟ୍ ଲଗେଇ ଖାଇବା?
ଆଉ ଭାଇମାନେ, ଏବେ ତ ଆପଣମାନେ ଯାହା ଦେଖୁଛନ୍ତି, ଆମର ଚାଲିଛି ବହୁତ ସାରା ମସ୍ତି। ଆଉ ଟାଇମ୍ ହେଇଗଲାଣି ରାତି 11:20। ଆଉ ୟା ସହିତ ଏଇ ଭିଡ଼ିଓଟା ଏଇଟ୍ କରିଦେବା ଏଣ୍ଡ। ଆଉ ୟା ପରେ ଆମେ ଖାଇସାରିକି ସିଧା ଯିବୁ ଘରେ, ରେଷ୍ଟ ନେବୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି 2-3 ଦିନ ପରେ, ବଟ୍ ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ପାରିବି ଭିଡ଼ିଓ ଆଣିବା ପାଇଁ ଆଣୁଛି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.